ଯଦି କାରଣବଶତଃ ତା ଗାର୍ଲଫ୍ରେଣ୍ଡ ପୁରୁଷଠୁ ଦୂରେଇ ଗଲା, ସାଙ୍ଗେ ସାଙ୍ଗେ କେସ୍ଟି କରୁଛି 376 ଦଫାରେ ରେପ୍ କେସ୍, ତା ସହିତ 3 ମାସରୁ ବା 3 ମାସରୁ ଉର୍ଦ୍ଧ୍ୱ ଜେଲ୍ ମଧ୍ୟ ହେଉଛି ବା ହେବାକୁ ମଧ୍ୟ ଯାଉଛି।
ଗୋଟେ କଥା କହି ରଖିବାକୁ ଚାହିଁବୁ, ଯେତେବେଳେ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟିଛି, ତାଙ୍କ ମୃତ୍ୟୁକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଯେ ରହିଛନ୍ତି ଅକ୍ଷୟ ମହାରଣା, ଡିଜେ ଆଜେକ୍ସ ଅକ୍ଷୟ ମହାରଣା, ତାଙ୍କ ମୃତ୍ୟୁ ପରେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ମହିଳାମାନଙ୍କ କଥା କହିବା, ଯଦି ସେଇ ପରିସ୍ଥିତିରେ ମହିଳାଙ୍କ ଉପରେ ଏଭଳି ଘଟଣା ଘଟିଥାନ୍ତା, ତାହେଲେ ଜଣେ ପୁରୁଷ ବନ୍ଧୁ ଗିରଫ ହେଇଥାନ୍ତେ। କିନ୍ତୁ ବାସ୍ତବରେ କ'ଣ ତାଙ୍କର ମହିଳା ବନ୍ଧୁ ଗିରଫ ହୋଇଛନ୍ତି କି? ଏ ତମାମ ଘଟଣାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆମ ସହିତ ରହିଛନ୍ତି ଯେ ପୁରୁଷ ସୁରକ୍ଷା ସଂଗଠନର ସଭାପତି, ତାଙ୍କ ସହିତ ଆଲୋଚନା କରିବା, ଏ ତମାମ ଘଟଣାକୁ ନେଇ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଡିଜେ ଆଜେକ୍ସଙ୍କ ମୃତ୍ୟୁ କଥା କହିବା, ଯେତେବେଳେ ତାଙ୍କର ଯେଉଁ ମୃତ୍ୟୁ ଘଟିଲା, ବର୍ତ୍ତମାନ ସୁଦ୍ଧା ତାର କିଛି ନିର୍ଯାସ ବାହାରି ପାରୁନାହିଁ, କ'ଣ କହିବେ ସେ ନେଇ?
ଆଜ୍ଞା, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ବର୍ତ୍ତମାନ କଲେ ଯେ ଡିଜେ ଆଜେକ୍ସଙ୍କ ମୃତ୍ୟୁ ରହସ୍ୟ ପରଦା ଫିଟୁନି, ମୋ ମତରେ ଆଜ୍ଞା ପରଦା କ'ଣ ଫିଟିବ? କିଛି ଫିଟିବାର ନାହିଁ। ଗୋଟିଏ କଥା କହିବି ଆଜ୍ଞା, ଆର୍ଟିକିଲ୍ 14 କହୁଛି men and women are equal rights, ପୁରୁଷ ଆଉ ସ୍ତ୍ରୀ ସମାନ ଅଧିକାର ଅଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମାଜରେ ଆର୍ଟିକିଲ୍ ଅନୁସାରେ ପୁରୁଷ ନାରୀମାନେ ସମାନ ଅଧିକାର ଥାଇ ବି ନଥାଇ ଭଳିଆ। ଗୋଟିଏ ଉଦାହରଣ ଦେଉଛି ଆଜ୍ଞା, ସଦ୍ୟ ଉଦାହରଣ ଦେଉଛି ଉଦାହରଣ ଆଜ୍ଞା, ଏଇ ସଦ୍ୟ ଉଦାହରଣ ଦେଉଛି ଆଜ୍ଞା, ପୁରୁଷମାନେ କିଭଳି କଷ୍ଟ ପାଉଛନ୍ତି। ଆପଣଙ୍କ ମନେ ରଖିବା ଉଚିତ। ଦର୍ଶକ ସମାଜକୁ ମୁଁ କହିଦେବାକୁ ଚାହେଁ, କିଛି ଦିନ ତଳେ ମୁଁ ଉଦାହରଣ ଦେଉଛି, 3 ଜଣ ପୁରୁଷ ବନ୍ଧୁ ବା ମହିଳା ବନ୍ଧୁ ଯେଉଁମାନେ ସାଙ୍ଗସାଥି ହୁଅନ୍ତି, ସେମାନଙ୍କ ମୃତ୍ୟୁ ହୋଇଛି ବା ମୃତ୍ୟୁ ଘଟଣା ହେଇଛି। ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରରେ କିଛି ଦିନ ତଳେ ଜଣେ ବିବାହିତା ମହିଳା ଶୁଭଶ୍ରୀ ମହାପାତ୍ର ମୃତ୍ୟୁବରଣ କଲେ। ତାଙ୍କ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ବାବୁ ଏପର୍ଯ୍ୟନ୍ତ ଗିରଫ ହେଲେ, ଜେଲରେ ଅଛନ୍ତି। ମନେ ଥିବ ଆପଣଙ୍କର, ସୌମ୍ୟରଞ୍ଜନ, ତାଙ୍କ ପ୍ରେମିକା ହେଲେ କଣ୍ଠଶିଳ୍ପୀ ସୋନାଲି ନନ୍ଦ, କାହିଁ ଗିରଫ ହେଲେନି? ଦେଖନ୍ତୁ ତଫାତ୍ କେମିତି ଆଜ୍ଞା। ଯଦି ଗୋଟେ ପୁରୁଷର ପ୍ରେମିକା ବା ତା ନାଁ କିଛି ଲିକ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆଜ୍ଞା ପୁରୁଷଟି ଗିରଫ ହେଉଛି ବା ତା ପରିବାର ଗିରଫ ହେଉଛନ୍ତି। ଠିକ୍ ସେଇଭଳି ଭାବରେ ଯଦି ଗୋଟେ ମହିଳା ତା ପୁରୁଷ ବନ୍ଧୁ ଗିରଫ ହେଉଛି, ଯଦି ଗୋଟେ ପୁରୁଷ ମରିଯାଉଛି ଆଜ୍ଞା, ମହିଳା କି ତାଙ୍କ ପରିବାରର ଏ ଯାବତ ଓଡ଼ିଶାର ହେଉ ବା ଯେଉଁଠି ହେଉ, ଯେକୌଣସି କାରଣବଶତଃ ଗିରଫ ହେଉ ନାହାନ୍ତି। କିଛି ଦିନ ତଳେ ACCF Soumyaranjan Mohapatra ମରିଗଲେ, ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଏପର୍ଯ୍ୟନ୍ତ ହେଲେ ନାହିଁ ବା ତାଙ୍କୁ ପୋଲିସ କିଛି ପଦକ୍ଷେପ ନେଇନାହିଁ। ଇଏ ହେଉଛି ଆଜ୍ଞା ଗୋଟେ ବଡ଼ ଉଦାହରଣ ଆଜ୍ଞା। ପୁରୁଷ ମହିଳା ଯଦିଓ ସମାନ, କିନ୍ତୁ ଆଜ୍ଞା ବାସ୍ତବ କ୍ଷେତ୍ରରେ ତାହା ଦେଖାଯାଉନି, ତାହା କାର୍ଯ୍ୟକାରୀ ହେଉନି ବା ତା କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ କେହି କେବେ ପ୍ରଚେଷ୍ଟା, ଚେଷ୍ଟା, ନିଷ୍ଠା, କାଷ୍ଠା କରୁନାହାନ୍ତି।
ଆଜ୍ଞା, ଇଏ ତ ରହିଲା ଯେଉଁମାନେ ବହୁ ଚର୍ଚ୍ଚିତ ଆଉ ଚର୍ଚ୍ଚିତ ଚେହେରାଙ୍କ କଥା। ଆପଣ କହିଲେ ଗ୍ରାମାଞ୍ଚଳରେ ବି ଆମେ ଦେଖିଛେ, ଯଦି କହିବା ଗ୍ରାମାଞ୍ଚଳରେ ବି ଆମେ ଦେଖୁଛେ, ତ ସେଠି ସଙ୍ଗେ ସଙ୍ଗେ ତାଙ୍କୁ 306 କଥା କହିବା, ଏମିତି ବି 302ରେ ମଧ୍ୟ ବୁକ୍ କରି ତାଙ୍କୁ ଗିରଫ କରିଦିଆଯାଉଛି ତାଙ୍କ ସ୍ୱାମୀକି। କିନ୍ତୁ ବାସ୍ତବରେ ସେଇଠି ଯଦି ସ୍ୱାମୀଟି ମରିଯାଉଛି, ତାହେଲେ ସେ ଯେଉଁ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ତାଙ୍କ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, ସେଠି କିଛି କାର୍ଯ୍ୟାନୁଷ୍ଠାନ ହେଉନି। କ'ଣ କହିବେ ସେ?
ଆଜ୍ଞା ଶୁଣନ୍ତୁ, ତାର ଉଦାହରଣ ମୁଁ ଗୋଟେ ସର୍ଟ ଉଦାହରଣ ଦେଉଛି। ଯଦି ଗୋଟିଏ ପୁରୁଷ ଗୋଟେ ମହିଳା ସମ୍ପର୍କ ରଖୁଛି ବା ତା ଗାର୍ଲଫ୍ରେଣ୍ଡ ହେଉ, ଯଦି କାରଣବଶତଃ ତା ଗାର୍ଲଫ୍ରେଣ୍ଡ ପୁରୁଷଠୁ ଦୂରେଇ ଗଲା, ସାଙ୍ଗେ ସାଙ୍ଗେ କେସ୍ଟି କରୁଛି 376 ଦଫାରେ ରେପ୍ କେସ୍, ତା ସହିତ 3 ମାସରୁ ବା 3 ମାସରୁ ଉର୍ଦ୍ଧ୍ୱ ଜେଲ୍ ମଧ୍ୟ ହେଉଛି ବା ହେବାକୁ ମଧ୍ୟ ଯାଉଛି ବା ବହୁତ ହେଇଛି। କିନ୍ତୁ ଯଦି ଗୋଟେ ପୁରୁଷକୁ ଝିଅ ଛାଡ଼ି ଦେଉଛି, ସେ ଝିଅର 376 କ'ଣ କିଛି ହେଉନି, ସେ କିଛି ପତ୍ତା ପାଉନି। ପ୍ରଶ୍ନ ଉଠୁଛି, ଯେଉଁ ଝିଅ ତା ପୁରୁଷ ବନ୍ଧୁକୁ ଛାଡ଼ି ଦେଉଛି, ସେ ପୁରୁଷଟି ଯିବ ଆଜ୍ଞା କୁଆଡ଼େ? ନା ଦଫା କରିବ, ନା ଥାନାକୁ ଯିବ, ନା ମକଦ୍ଦମା କରିବ, କିଛି କୂଳ କିନାରା ପାଉନି, ଘୁରି ଘୁରି ବୁଲି ପାଗଳ ହେଇଯାଉଛି ବା ତା ନିଜକୁ ଜୀବନକୁ ଶେଷ କରିଦେବା ପାଇଁ ଅନ୍ତିମ ନିଶ୍ୱାସ, ଅନ୍ତିମ ପ୍ରୟାସ, ଅନ୍ତିମ ଚେଷ୍ଟା ଜାରି ରଖୁଛି।
ଖଟ କନ୍ଦିରେ ଗୁମୁରି କାନ୍ଦୁଛି।
ଆଜ୍ଞା, କିଏ ଶୁଣିବ ଆଜ୍ଞା? ମୋ ମତରେ ଆଜ୍ଞା କାହାକୁ କହିବ, ଶୁଣିବ କିଏ? କେଡ଼େ କେଡ଼େ ଲୋକ ଆଜ୍ଞା ମରିଛନ୍ତି ଆଜ୍ଞା।
ଆଜ୍ଞା, ମୁଁ ଆପଣଙ୍କ କତିକି ଡିଜେ ଆଜେକ୍ସଙ୍କ କଥା ଜାଣିବାକୁ ଚାହିଁବି, ଆ ପରେ କ'ଣ ହେବା ଦରକାର?
ମୋ ମତରେ ଆଜ୍ଞା, ଯଦି ଗୋଟିଏ ସେ ଡିଜେ ଯାଏ, ସେ ଗୋଟେ ସେଲିବ୍ରିଟି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯଦି ଗୋଟିଏ ପୁରୁଷ ମରିଯାଉଛି, ଇମିଡ଼ିଏଟ୍ ଯେମିତି ସ୍ତ୍ରୀମାନଙ୍କ କଥାରେ ପୁରୁଷମାନେ ହେଉଛନ୍ତି, ସେ ମଧ୍ୟ ମାନେ ପରିଚୟ ଦେବା ଉଚିତ।
ଗିରଫ ହେବା ନିହାତି ଆବଶ୍ୟକ।
ନିଶ୍ଚିତ ଆବଶ୍ୟକ।
ଏଇ ଯେଉଁ ସମସ୍ୟା ଲାଗି ରହିଛି, ଏ ସମସ୍ୟାକୁ ସମାଧାନ ପାଇଁ ଆପଣଙ୍କର କ'ଣ ରହିବ?
ମୁଁ ଆଜ୍ଞା ଏତିକି ହାତ ଯୋଡ଼ି ନିବେଦନ କରିବି, ହେ ପୁରୁଷ ସମାଜ, ହେ ପୁରୁଷ ଜାତି, ଏବେ ସମୟ ଆସିଛି, ଆପଣମାନେ ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ନିଜ ହାତକୁ ଏବଂ ନିଜେ ପ୍ରତିଜ୍ଞା କରନ୍ତୁ, ଆମେ ପୁରୁଷ ଜାତିର ସମସ୍ୟା ପାଇଁ, ପୁରୁଷ ଜାତିର ସ୍ୱାଧିକାର ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ କରିବା, ଯେଭଳିକି ଇନ୍ ଫ୍ୟୁଚରରେ, ଭବିଷ୍ୟତରେ ପୁରୁଷମାନଙ୍କ ପ୍ରତି କେହି ଆଙ୍ଗୁଳି ଉଠାଇବେନି, ପୁରୁଷମାନେ ସୁରକ୍ଷିତ ରହିବେ ଏବଂ ପୁରୁଷମାନଙ୍କ ନିଷ୍ଠା କାଷ୍ଠା ସ୍ୱାର୍ଥ ପାଇଁ ଆମେ ମଧ୍ୟ ପ୍ରଚେଷ୍ଟା ଜାରି ରଖିବା।
ଆଉ ଗୋଟେ କଥା, ଶେଷ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଭାବରେ ଡିଜେ ଆର୍ଜେସଙ୍କ ମୃତ୍ୟୁ ହେଲା ଏବଂ ଶେଷ ଅଡ଼ିଓ ଆପଣମାନେ ଦେଖିଥିବେ, ଆପଣ ଯେଉଁଭଳି ଭାବରେ ସେ ବିକଳ ହେଇ ବିକଳତାର ସହିତ ସେ ଅଡ଼ିଓରେ କହୁଛନ୍ତି, ତ କଷ୍ଟ ଲାଗୁନି ସେ କୋଉଠି ନା କୋଉଠି?
କଷ୍ଟ ଆଜ୍ଞା କ'ଣ, ସେମାନେ ମୁଁ ଭାବୁଛି ସେଇଭଳି ଝିଅମାନେ ଭାବୁଛନ୍ତି ପ୍ରେମ ଗୋଟେ ଖେଳଣା, ପୁରୁଷ ଗୋଟେ ଖେଳଣା, ପ୍ରେମ ଗୋଟେ ଖେଳଣା, ଭଲ ପାଇବା ଭୁଲିଯିବେ।
ପ୍ରେମ ତ ଅଢ଼େଇ ଅକ୍ଷର, ପ୍ରେମ ଶାଶ୍ୱତ, ପ୍ରେମ ନିରନ୍ତର, ପ୍ରେମ ଚିରନ୍ତନ, ତାହେଲେ କାହିଁ କେମିତି ହେଲା ଏଇଟା?
ଯେଉଁ ଲୋକ ଆଜ୍ଞା ପ୍ରେମ ଭଲ ପାଇବା, ଯିଏ ଭଲ ପାଏ ଏବଂ ଯିଏ ଅନ୍ତର ସେ ଭଲ ପାଏ, ସେ କେଭଳି କେବେ କେଉଁଠି ନା କେଉଁଠି ତା ପୁରୁଷ ବନ୍ଧୁକୁ ଭଲ ପାଇବାଠୁ ଦୂରେଇ ଦେବନି ଏବଂ ନିଜଠୁ ଜୀବନ ହାରିବା ପାଇଁ କେବେ ବି ଉତ୍ସାହ ଏବଂ କେବେ ବି ପ୍ରଚେଷ୍ଟା କରିବା ଉଚିତ ନୁହେଁ। କିନ୍ତୁ ଆଜିକାଲି ସମାଜ ଓଲଟି ଯାଇଛି। ବାରମ୍ବାର ନିବେଦନ କରୁଛି, ଆଉ ଯେପର୍ଯ୍ୟନ୍ତ ପୁରୁଷ ସମାଜ କନସିୟସ୍ ନ ହୋଇଛି, ଆୱାରନେସ୍ ନ କରିଛି, ନିଜ ହକ୍ ପାଇଁ ଲଢ଼େଇ ନ କରିଛି ଏବଂ ନିଜ ହକ୍ ପାଇଁ ରାସ୍ତାକୁ ନ ଆସିଛି, ସେପର୍ଯ୍ୟନ୍ତ ଯୁଗେ ଯୁଗେ ପୁରୁଷ ସମାଜ ଏଇଭଳି ନିଷ୍ପେଷିତ ହେଉଥିବେ, ଦୁଃଖ କଷ୍ଟ କ୍ଲେଶ ଭିତରେ ପ୍ରତିବାଦ କରୁଥିବେ, କେହି ଆଜ୍ଞା ଶୁଣିବେନି ଆଜ୍ଞା। ଏବେ ସମାଜ ଆସିଛି, ଏବେ ସମୟ ଆସିଛି, ହେ ପୁରୁଷ ସମାଜ, ହେ ପୁରୁଷ ସମାଜ, ଆପଣ ହାତ ଉଠାନ୍ତୁ ଏବଂ ନିଜ ହାତ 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 ମିଳାନ୍ତୁ, କାନ୍ଧରେ କାନ୍ଧ ମିଳାନ୍ତୁ। ମୁଁ ଅଛି ଆପଣଙ୍କ ସହିତ, ମୁଁ ଅଛି ଏବଂ ଆପଣଙ୍କ ସହିତ ତୁଷାରକାନ୍ତ ସ୍ୱାଇଁ ଅଛି। ସଂଗଠନ ସଭାପତି ହିସାବରେ ଆପଣ ବିନମ୍ର ନିବେଦନ କରୁଛି, ଆପଣମାନେ ଆସନ୍ତୁ, ମିଶିବା ପୁରୁଷ ସମାଜ ପାଇଁ, ପୁରୁଷ ଜାତିକୁ, ପୁରୁଷ ସମାଜକୁ ଏକ ଦୃଢ଼ ଶକ୍ତିରେ ପରିଣତ କରିବା।
ଆଉ କାନ୍ଦିବେନି ଗୁମୁରି ଗୁମୁରି?
ଚେଷ୍ଟା କରିବା ଆଜ୍ଞା, ଆମେ ଚେଷ୍ଟା କରିବା, ଯାହା ହେବ। କିନ୍ତୁ ମୁଁ ଜାଣିଛି ଚେଷ୍ଟାରେ ଆମେ ସଫଳକାମୀ 100ରୁ 100% ହେବା।
ନିଶ୍ଚିନ୍ତ। ଆମେ କଥା ହେଉଥିଲେ ପୁରୁଷ ସୁରକ୍ଷା ସଂଗଠନର ସଭାପତିଙ୍କ ସହିତ। ଜଣେ ପୁରୁଷ ଯେତେବେଳେ ଲାଞ୍ଛିତ ହେଉଛି, ନିର୍ଯାତିତ ହେଉଛି, ସେତେବେଳେ ସେ ଲୋକଲଜ୍ଜାକୁ ଭୟ କରି ଖଟ କନ୍ଦିରେ ଗୁମୁରି ଗୁମୁରି କାନ୍ଦୁଛି। ଆଉ ଯେତେବେଳେ କାନ୍ଦିବାର ସୀମା ଟପି ଯାଉଛି, ସେତେବେଳେ ତାପରେ ଜୀବନ ହାରି ଦେଉଛି, ସମାଜରୁ ସଂସାରରୁ ଚାଲିଯାଉଛି। ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୁଷ ସୁରକ୍ଷା ସଂଗଠନର ସଭାପତି। ଅନୁରୋଧ କରିଛନ୍ତି, ଯାହାର ବି ଯେତେବେଳେ ଅସୁବିଧା ପଡ଼ୁଛି ଯୋଗାଯୋଗ କରନ୍ତୁ ଆଉ ପୁରୁଷ ସଂଗଠନକୁ ହାତକୁ ଟାଣ କରନ୍ତୁ ଏବଂ ବିଗତ ଦିନରେ ଏ ଲଢ଼େଇକୁ ଜାରି ରଖନ୍ତୁ। କାହିଁକି ନା ବିଗତ ଦିନରେ ଲାଞ୍ଛିତ ଆଉ ନିର୍ଯାତିତ ପୁରୁଷମାନଙ୍କର ଯେଉଁ ରହିଛି, ତାହା କମିବା ନିହାତି ଆବଶ୍ୟକ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।